ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ବିଭିନ୍ନ ପ୍ରକାରର ତରିକା ଆପଣାଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କେହି କେହି ଟଙ୍କାର ପ୍ରଲୋଭନ ବି ଦେଖାଉଛନ୍ତି। ପୁଣି ଆଉ କିଏ ଶାଢ଼ୀ, ଟାୱେଲ ଏବଂ ଟର୍କିସ୍ ବାଣ୍ଟି ଭୋଟ ହାତେଇବାକୁ ଚେଷ୍ଟା କରୁଛି। ଗତକାଲି ବିଜେଡି ବିଧାୟକ ତଥା ମନୋହର ରନ୍ଧାରୀଙ୍କ ଗାଡ଼ିରୁ ଶାଢ଼ୀ, ଟାୱେଲ ଏବଂ ଉତ୍ତରୀୟ ମିଳିବା ପରେ ତାଙ୍କ ଗାଡ଼ିକୁ ଜବତ କରିଛନ୍ତି ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀ ତଥା ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ବହି। ବିଧାୟକଙ୍କ ଗାଡ଼ିକୁ ଥାନାକୁ ଅଣାଯାଇ ତହସିଲଦାରଙ୍କ ଉପସ୍ଥିତିରେ 284ଟି ଶାଢ଼ୀ, 500ଟି ଟାୱେଲ, 158ଟି ଟର୍କିସ୍ ଏବଂ 162ଟି ଉତ୍ତରୀୟ ଜବତ କରାଯାଇଛି। ଅନ୍ୟପକ୍ଷରେ ରାଜନୈତିକ ଚକ୍ରାନ୍ତ କହି ବିଧାୟକ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏକ ସଭାରେ ଲୋକଙ୍କୁ ଶାଢ଼ୀ, ଟାୱେଲ, ଟର୍କିସ୍ ଏବଂ ଉତ୍ତରୀୟ ବାଣ୍ଟି ଅନ୍ୟ ଏକ ଗାଁକୁ ଯାଉଥିଲେ। ଏହି ସମୟରେ କଣ୍ଟାବାଲ ପଞ୍ଚାୟତର ରଣ୍ଡାଗୁଡ଼ା ନିକଟରେ ସ୍ଥାନୀୟ ଲୋକେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2 ନମ୍ବରର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଲିପିକା ମାଝୀ ସେଠାରେ ପହଞ୍ଚି ଏ ବିଷୟରେ ପୋଲିସ ଏବଂ ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଖବର ଦେଇଥିଲେ। ସେଠାରେ ଲିପିକାଙ୍କ ବାପା ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ମନୋହର ରନ୍ଧାନୀଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।